Views, news, views, news, views.
Mahanadi ମହାସଂଗ୍ରାମ ଆଜ୍ଞା, ମହାନଦୀକୁ ଛତିଶଗଡ଼ କବଳରୁ ଉଦ୍ଧାର କରିବା ପାଇଁ ଆମ ଶାସକ ବିଜେଡି ପକ୍ଷରୁ ସାରା ରାଜ୍ୟରେ ମହାସଂଗ୍ରାମ ଚାଲିଛି। ଆଜି ନୟାଗଡ଼ର ଦଶପଲ୍ଲା ଯାଇକି ମହାସଂଗ୍ରାମ ଟିକେ ଦେଖିବା। ମୋ ବୋଉଲୋ କି ଲୋକ ଆଜ୍ଞା, ୟାକୁ ମହାସଂଗ୍ରାମର ନାଁ କିଆଁ ଦିଆଯାଇଛି ଆପଣମାନେ ବୁଝିପାରୁଥିବେ। ଆପଣ କହିବେ ଜନତା ତ ପିମ୍ପୁଡ଼ି ଭଳିଆ ଧାର ଲଗେଇଛନ୍ତି, ନେତା କୁଆଡ଼େ ଗଲେ? ଭଲ କଥା ଆପଣ କହିବେ, ହଇଓ ନୟାଗଡ଼ରେ ନେତା ଅଭାବ। ଦେଖନ୍ତୁ, ମହାସଂଗ୍ରାମକୁ ମହାରୂପ ଦେବା ପାଇଁ କେଡେ କେଡେ ନେତା ଏକାଠି ଖୁସିବାସି ହେଉଛନ୍ତି। ନୟାଗଡ଼ ମଣି ଅରୁଣ ସାହୁ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଦଶପଲ୍ଲା ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆହୁରି କିଏ କିଏ କେତେ କେତେ କ'ଣ କ'ଣ ସବୁ ଆପଣ ଦେଖିପାରୁଥିବେ। ସତରେ ବନ୍ଧୁ, ମହାନଦୀ ପାଇଁ ଆମ ନେତାମାନଙ୍କର ମେହନତ ଦେଖି ଆମର ବି ମଥା ନତ ହେଇଯାଉଛି। ଆପଣ ଏତେ କଥା ଛାଡ଼ନ୍ତୁ ମ, ମହାସଂଗ୍ରାମ ଉପରେ ଟିକେ ନିଘା ରଖନ୍ତୁ। ଟ୍ରକରେ ନଦା ହେଇକି ନେତାଙ୍କ ପଟୁଆର ଆସୁଛି, ବ୍ୟାଣ୍ଡ ବାଜା ବାଜୁଛି, ମାଇକରେ ସ୍ଲୋଗାନ ପଡ଼ୁଛି, ଦେଖି ନାଗୁଛି ମହାନଦୀ ପାଣିର ଆଜିକା ଆଜି ଫଇସଲା ହବାଟା ଥୟ। ଆରେ ହେ, ମହାସଂଗ୍ରାମରେ ପୁଲିସ ବାବୁ କାହୁଁ ଆଇଲେ? ଇଏ କ'ଣ ବାଟ ମଝିରୁ ଷେଣ୍ଢ ପୁରେଇଲେ? ମାନେ ଲୋକମାନଙ୍କୁ ଅଟକା ଅଟକି କରୁଛନ୍ତି, କିଛି ବୁଝାପଡ଼ୁନାହିଁ। ଇଏ ଆମ ରାଜ୍ୟ ପୁଲିସ ନା କେନ୍ଦ୍ର ଆଡ଼ୁ ମାଡ଼ି ଯାଇଛନ୍ତି କିଓ? ହଁ, ନହେଲେ ଶାସକ ଦଳିଆ ଲୋକଙ୍କୁ ଅଟକେଇବାର ସାହସ ରାଜ୍ୟ ପୁଲିସର? ବନ୍ଧୁ, ଅନ୍ୟତା ଭାବନ୍ତୁ ନାହିଁ, ଇଏ ଆମ ରାଜ୍ୟ ପୁଲିସ। ଏମାନେ ଷଣ୍ଢ ପୁରଉନାହାନ୍ତି, ବରଂ ନିଜ ନିଜ ଭିତରେ ଲଢ଼ୁଥିବା ଷଣ୍ଢମାନଙ୍କୁ ଅଟକାଉଛନ୍ତି। ଦୃଶ୍ୟ ଦେଖନ୍ତୁ, ମୋ ବୋଉ ବକ୍ସିଂ ଷ୍ଟାର୍ଟ ହେଇଗଲାଣି ପୁରା। ପୋଲିସ ବାବୁ ବୁଝଉ ବୁଝଉ ଇଆଡ଼େ ପଞ୍ଝାଏ ନାଗିଗଲେଣି। ଇଏ ଭାଇନାଙ୍କୁ ଦେଖନ୍ତୁ, ଧକ୍କା ମାରିକି ଭାଇକି ପୁରା ଅକାଲୁଆ କରିଦେଲେଣି। ଇଏ ଭାଇନା କଛା ମାରିକିନା ଲଢ଼େଇ କରୁଛନ୍ତି। ଆଉ ମହାନଦୀ ପାଇଁ ମହାସଂଗ୍ରାମଟି ଖାଲି ଦେଖନ୍ତୁ, ଭିତରେ ଥିବା ମହିଳାମାନେ କି ଅବସ୍ଥା ହେଲେଣି। ଇଏ ଭଉଣୀ ପୁରା ଚକଟି ହେଇଗଲେଣି। ବୁଝା ପଡ଼ୁନି ମହାନଦୀ ପାଇଁ ମହାସଂଗ୍ରାମରେ ଏ ମହାଭାରତ କିଆ ମଞ୍ଚସ୍ଥ ହେଲା। ନା ନା, କଥାଟା କ'ଣ କହିଲେ, ମହାନଦୀ ମହାସଂଗ୍ରାମକୁ ଭଣ୍ଡୁର କରିବାକୁ କେନ୍ଦ୍ର ଦଳିଆ କିଛି ଲୋକ ପଶି ଯାଇଥିବେ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ।
ବନ୍ଧୁ, ଏଠି ଦଳ ଦଳ ଭିତରେ ନୁହେଁ, ନିଜ ନିଜ ଭିତରେ ବଳ କଷାକଷି ହେଉଛି। ଆମେ ଯାହା ଶୁଣିଲୁ ଆଜ୍ଞା, ମହାନଦୀ ମହାସଂଗ୍ରାମ ଚାଲିଥିଲା ବେଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ଆଉ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଗୋଷ୍ଠୀ ଭିତରେ ପ୍ରଥମେ କଥା କଟାକଟି ଟିକେ ହେଲା, ତାପରେ ବିଚ୍ ବଜାରରେ ମହାସଂଗ୍ରାମ। ମହାସଂଗ୍ରାମ କେଉଁ ଅବସ୍ଥାକୁ ଆସିଲାଣି ଦେଖନ୍ତୁ। ବାଜାବାଲାଙ୍କୁ ପାରିହେବନି। ଆହେ ତମେ ଦେଖୁଛ ମାଡ଼ଗୋଳ ଲାଗି ଲୋକ ଖଣ୍ଡିଆ ଖାବରା ହେଲେଣି, ଏତିକି ବେଳେ ଜୋର ବଜେଇବ କ'ଣ? ବାହାଘରିଆ ଷଣ୍ଢ ଲଢ଼େଇ ମହାନଦୀ ପାଇଁ ମହାଲଢ଼େଇ। ମହାଲଢ଼େଇ ପରର ଦୃଶ୍ୟ ଦେଖନ୍ତୁ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମହାଭାଗ ମହାନଦୀ ମହାସଂଗ୍ରାମ ବାବଦେ କେଡ଼େ କେଡ଼େ କଥା ସେ କହୁଛନ୍ତି। ହଁ, ଶୁଣିବେ କିଏ ନା ନିରୋଳା ଚେୟାର। ଅବଶ୍ୟ ଲୋକ ଏଠି ଯେଉଁ ରେଟ୍ରେ ସଂଗ୍ରାମ କଲେ ଘରକୁ ଯାଇକି ଦିହ ହାତ ଦରଜ ମାରୁଥିବେ, ଭାଷଣ ଶୁଣିବାକୁ ରହିବେ? ହଁ ହଁ, ଶୁଣୁଛନ୍ତି। କଟକ ସାଂସଦ ଭର୍ତ୍ତୃହରି ବାବୁ ଭାଷଣ ପୁରା ମନ ଧ୍ୟାନ ଦେଇକି ଶୁଣୁଛନ୍ତି। କଥା ବୁଝ ସାର୍, ଆମର ଲୋକସଭାରେ ବିଜେଡି ସାଂସଦୀୟ ଦଳର ନେତା, ଭାଷଣ ଉପରେ ଏବେଠୁ ଆଟେନସନ୍ ନଦେଲେ ଲୋକସଭାରେ ଭାଷଣ ଦେବାକୁ ଅଡ଼ୁଆ ହେବନି। ଅବଶ୍ୟ ତାଙ୍କ ପାଖରେ ବସିଥିବା ଭାଇ ଆମର ନିଘୋଡ଼ ନିଦରେ ଶୋଇଲେଣି। ଆଉ ମହାସଂଗ୍ରାମ କରିବ ହାଲିଆ ଲାଗିବନି। ନୂଆ କଥା ଆଜ୍ଞା କ'ଣ ନୂଆ କଥା ଅଛି ନା? ଆଉ କର୍ମୀ ସିଆଡ଼େ ଲଢ଼ୁଛନ୍ତି, ନେତା କୋଳାକୋଳି। ଆହେ ପୂର୍ଣ୍ଣ ଭାଇ, ଏଇଲେ ପା ଆପଣଙ୍କୁ ଅରୁଣ ବାବୁଙ୍କ ଲୋକ ବିରୋଧ କରୁଥିଲେ କୁଆଡ଼େ?
କୌଣସି ବିରୋଧ ହୋଇନାହିଁ, ଆପଣମାନେ ଭୁଲ ବୁଝୁଛନ୍ତି। ଦଶପଲ୍ଲା ବିଜେଡି ଏକ ଅଛି ଆଉ ଏକ ରହିବ।
ଭୁଲ ଏଠେଇ ଆଉ।
ନାଇଁ, ଏଟା ସେମିତି କିଛି ହୋଇନାହିଁ, ସେମିତି କିଛି ହେଇନାହିଁ।
ଦୁଇ ଯାକ ଏକାଠି ଅଛୁ, ଏକାଠି ଯାଉଛୁ।
ଆପଣ ଦେଖିପାରୁଥିବେ, ଆପଣ ଦେଖି
ଆରେ ଆମେ ଭୁଲ ବୁଝୁଛୁ, ଦଶପଲ୍ଲା ବିଜେଡି ଏକ, ଅରୁଣ ବାବୁ ଯାହା କହୁଛନ୍ତି।
ଦୁଇ ଯାକ ଏକାଠି ଅଛୁ, ଏକାଠି ଯାଉଛୁ।
ଆପଣ ଦେଖିପାରୁଥିବେ, ଆପଣ ଦେଖି।
ଆମେ ଯାହା ଶୁଣିଲୁ ଆଜ୍ଞା, ଭୁଲ କ୍ୟାମେରାର ସବୁ ଭୁଲ ପଟ ସିଏ ଉଠଉଛି। ନା ନା, ଇଏ ଜାଗା ଛାଡ଼, ତମେ ଜାଗା ଛାଡ଼ ହୋ।